ଏପଟେ ମନ୍ଦିର, ଏପଟେ ନନ୍ଦୀ ପଛପଟେ ଅଛି।
କାଲି ଆସିଲା।
ମା ମତେ କହିଲା 4ଟା ବେଳେ ଆଲାରାମ ଦେଇଦବୁ, ମୁଁ 4ଟା ବେଳେ ଉଠିଯିବି। ମୁଁ 4ଟା ବେଳେ ଆଲାରାମ ଦେବି, ସେ 3:30 ଉଠି ପଡ଼ିଲାଣି।
ନା, ତାଙ୍କର ଖର୍ଚ୍ଚ ସେପଟେ ଧରି କରୁଛନ୍ତି, ଟାଇମ୍ ଦେଖିଲା ବେଳକୁ ହେଇଗଲାଣି।
କିଏ ନେଇଛୁ?
ସବୁ ଲୋକ ନେଇଯିବେ ଆମ ୱାର୍ଡରେ।
ଓ, ଅରଖ ଫୁଲ ଅଭାବ ହେଇଛି ନା? ଅରଖ ଫୁଲ ପୁରା ସେଇଠି ଯେତିକି ହେଇଛି, ଦିଟା ହାର ହବ।
କିସ କରିବୁ?
ତୁ ଠାକୁରଙ୍କୁ ଡାକିଲା ଭଲ?
ହଁ।
ହଉ। ନଡ଼ିଆ ପାଣି କିଏ ପକେଇଦେଲା? ଏଇ ସବୁ ଆମର ବିଜନେସ୍ ନା? This is our business. ସବୁ କହୁଛନ୍ତି ଲୋକ। ଆମେ ଏଇଠି ମାନେ ଗାହାଣ କମ ଦେଖୁଛୁ, ଏଠି ହସୁଛେ ବସିକି ଅଧିକ। କିଛି କରା। ତୁ କଣ ହସୁଥିଲ? ମୁଁ ହସୁଛି ବୋଲି ସେ ହସିବ। ଏଇ ନୂଆ ଗାହାଣି ଆଣିବ। ସରିଗଲା ରେ, ସରିଗଲା। ଏବେ ଖାଲି ମହାଦେବ ଉଠିବ ପାଳିଆ, ମହାଦୀପ। ସରିଗଲା।
ହେଲା ମହାଦେବ ଉଠିତେ ଉଠିତେ ରାତି 4ଟାରେ ମହାଦେବ ଉଠିଲା। ଆମ ଯୋଉ ଆଜି ଜାଗର ବାସି, ମୁଁ ଏବେ ସକାଳୁ ସକାଳୁ ଆସି ଠାକୁରଙ୍କୁ ଦର୍ଶନ କରିକି ସିନ୍ଦୁର ଫିନ୍ଦୁର ଲଗେଇଲି। ମାନେ ଗୋଟେ ଜିନିଷ ହେଲା, ମୁଁ ଜମା ଭୋକରେ ରହିପାରେନି, କିନ୍ତୁ କାଲି ମୁଁ ନିର୍ଜଳ ଉପବାସ କରିଛି ଆଉ ମୋତେ ଟିକେ ଭୋକ ଲାଗେନି। ଆଉ କାଲିଆ କଥା ନୁହଁ, ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିସାରିଲିଣି, ମୋତେ ଏପର୍ଯ୍ୟନ୍ତ ଭୋକ ଲାଗୁନି। ତାଙ୍କୁ ଆଉ କ'ଣ କହିବି, ସେ ତ ସବୁ ଜାଣନ୍ତି, ସେଥିପାଇଁ ଏତେ ପ୍ରୋଟେକ୍ଟ କରିକି ମୋତେ ରଖିଥିଲେ କାଲି। ମାନେ ମୋ ପାଖାପାଖି ବହୁତ ପିଲା ଖାଉଥିଲେ, କିନ୍ତୁ ମୋତେ ଜମା ଭୋକ ନଥିଲା। ମଝିରେ ଖାଲି ମୋତେ ଶୋଷ ଲାଗିଥିଲା, କିନ୍ତୁ ସେ ବି ଟିକେ ସମୟ ପାଇଁ, ଟିକେ ସମୟ ପରେ ପୁଣି ଠିକ୍ ହେଇଗଲା। ତ ମୋର ଫାଷ୍ଟ, ମୁଁ ଏଇଟା ଫାଷ୍ଟ ଟାଇମ୍ ହିଁ ଉପବାସ କରିଥିଲି, ଫାଷ୍ଟ ଟାଇମ୍ ବ୍ରତ କରିଥିଲି, ପୁଣି ନିର୍ଜଳା ଉପବାସ କରିଥିଲି। ମୋ ଘର ଲୋକ ତ ଡରେଇ ଡରେଇ ମୋତେ ମାରିଦେଲେ, ତୁ କରିପାରିବୁନୁ, ବେହୋସ ହେଇଯିବୁ, ଏଟା ହେଇଯିବୁ, ସେଟା ହେଇଯିବୁ। ପ୍ରଭୁଙ୍କ କୃପା, ମୋର କିଛି ବି ହେଲାନି ଆଉ ମୁଁ ପୁରା ଠିକ୍ ଅଛି, ପୁରା ଠିକ୍ ଅଛି। ନା କି ମୁଣ୍ଡ ବୁଲାଉଛି ଏମିତି ସେମିତି କିଛି ନାହିଁ, ପୁରା ଠିକ୍ ଅଛି। ଆଉ ଏଇଟା କହିବି, ମୁଁ ଆର ବର୍ଷ ଶିବରାତ୍ରିକି ଅପେକ୍ଷା କରିବି, ପୁଣି ଆସିବ, ମୁଁ ପୁଣି ତୁମ ପାଇଁ ଉପବାସ କରିବି। ଯେତେ ପର୍ଯ୍ୟନ୍ତ ଦିନ ମୁଁ ବଞ୍ଚିଥିବି, ମୁଁ ତୁମ ପାଇଁ ଉପବାସ କରିବି। ତ ବାରମ୍ବାର ଆସୁଥାଅ। ଉପାସବାସୀ ଆଜି ମୁଁ ବି ଖାଉଛନ୍ତି। ମୋତେ ଆଜି ମୋର ଉପାସ।